ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏଇଟା ଦେଖୁନ୍, ମୁଇଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଉ ଏଇ ଭିଡ଼ିଓଟା ହେଉଛି ଗୁରୁବାର, ଲାଷ୍ଟ ଗୁରୁବାର ଦିନର ଭିଡ଼ିଓ। ତ ଏଇନକା ଦେଖୁନ୍, ଟାଇମ୍ ହେଉଥିଲା 9:30 ଆଡ଼େ। ଆଉ ଏଇଟା ମୋ ନାନୀମାନେ କଲେଜ ଯାଉଥିଲେ, ତ ମୁଇଁ ତାକର୍ ସାଙ୍ଗେ ବି ଯାଉଥିଲି, କାହିଁକି ଆଜି ମୋତେ ଫୋନ୍ କଲା, ଚାଲ୍ ଯିମା ବରଗଡ଼। ସେ ନୁନିଆ ଜାମ୍ପିଲି ଆପଣମାନେ ଜାନିଥିବେ, ତାର୍ ନାନୀର ଛୁଆର ଭାତ ଖୁଆ ଅଛି। ତ ଏଇଟା ଯିମା କହିଲା ବେଲେ ଏଇଟା ଦେଖୁନ୍, ମୁଇଁ ଆସିଲି, ଗାନ୍ଧୀ ଛକନେ ମୋତେ ଛାଡ଼ିଦେଲେ। ତାପରେ ଫେର୍ ମୁଇଁ ଇନ ଦେଖୁନ୍ ବସ୍ରେ ଆସିଲି। ତାରପରେ ଫେର୍ ମୋର୍ ମାମୁଁ କହିଥିଲେ, ସେ RTO office ପାଖେ ଉତରି ଦେବ, ସେନ୍କେ ମୁଇଁ ଯିମି ନେଇ ବୋଲିକିନା। ତ ଏଇଟା ଦେଖୁନ୍, ମୁଇଁ ଇନକା ମାନେ ଟାକଲି, ମୋର୍ ମାମୁଁ ଆସିଲେ ନେଇ। ଆଉ ବାଇପାସ୍ ନେ ଯିମି କହୁଥିଲି ଯେ ସେନକା ଯିବାର୍ ଆଇବାର୍ ଲାଗି ଟିକେ ରୋଡ଼ ରୁଡ଼ା ବନଉଛେ, ତ ସେନକା ଅସୁବିଧା ହେବା କହିଲେ। ତ ହେଟା ମୁଇଁ RTO office ପାଖେ ଅଟକିଲି। ତାରପରେ ଫେର୍ ଏଇଟା ଦେଖୁନ୍, ଆମେ ଘରକେ ପଲେଇ ଆସିଲୁ। ତାରପରେ ଫେର୍ ଏଇଟା ମୋର୍ ମାଇଁ ମୋର୍ ଗୋଡ଼ ଧୋଉଥିଲେ। ଆଉ ପ୍ରାୟ ଲୋକ୍ ଆଡ଼େ କହେସନ୍ କି ମାଇମାନଙ୍କର୍ ମାନେ ମାଇମାନକେ ଭାଞ୍ଜିମାନେ ଜୁହାର୍ କରସନ୍ ବୋଲିକିନା। ତ ହେନ୍ତା ନି, ଆମର୍ ମାନେ ମୋର୍ ମାଇଁ ଆମକୁ ଜୁହାର୍ କରସନ୍ ଦେଖନ୍। ତାରପରେ ଫେର୍ ଏଇଟା ମୁଇଁ ଦେଖୁନ୍ ଘରକେ ଆସିଲି ଆଉ ଏନକା ମୋର୍ ଗୋଡ଼ ଧୋଉଥିଲେ। ଆଉ ଆପଣମାନଙ୍କର କାହାର କାହାର ଆଡ଼େ ଗୋଡ଼ ଧୋଇସନ୍, ମାଇମାନେ ଗୋଡ଼ ଛିସନ୍ ଯେ ଆପଣମାନେ କମେଣ୍ଟରେ ବତାବେ। ତାରପରେ ଆମେ ବାହାରି ଗଲୁ। ଦେଖୁନ୍, 2:44 କି କେତେବେଲେ ଗୋଟେ ଏନ୍ତା ଟ୍ରେନ୍ ଥିଲା, 2:44 ସାୟଦ କି 2:45 ଆଡ଼େ ଏନ୍ତା ଟ୍ରେନ୍ ଥିଲା। ତ ଫିର୍ ଆମେ ବାହାରି ଗଲୁ ଦେଖୁନ୍ ଇନ ଖାଇ ପିଇକିନା। ଆଉ ଇନକା ଚାଲୁନ୍ ଯିମା ରେଲୱେ ଷ୍ଟେସନ୍। ଫିର୍ ରେଲୱେ ଷ୍ଟେସନ୍ ଗଲେ ଫିର୍ ଆପଣମାନଙ୍କ ସାଙ୍ଗେ କଥା ଲାଗମି।
ଖାଲି ମତେ କାହିଁ ଭିଡ଼ିଓ ବନାଉଛୁ?
Puri Yogyanagari Rishikesh Express platform number 1 पर आ रही है। Your attention please, train number 18477 Puri Yognagari Rishikesh Express is just arriving on platform number 1.
ତାରପରେ ଫେର୍ ଏଇଟା ଦେଖୁନ୍, ଆମେ ପହଞ୍ଚିଗଲୁ ରେଲୱେ ଷ୍ଟେସନ୍। ଆଉ ଏଇ ରେଲୱେ ଷ୍ଟେସନଟା ହଉଛି ଝାରସୁଗୁଡ଼ାର, ଯେନ୍ମାନେ ତ ଆସିଥିବେ ଜାନିଥିବେ। ତ ଏନକା ଦେଖୁନ୍, ଆଉ ହେନକା ଦେଖିଲେ ମୋର୍ ମାମୁଁ ଘରେ ଟିକେଟ୍ କାଟୁଥିଲେ। ତାପରେ ଟିକେଟ୍ କାଟୁନ୍ କାଟୁନ୍ ଏଇଟା ଦେଖୁନ୍, ମୋର୍ ମାଇର ଏଇଟା ତାଙ୍କର୍ ମା ବାପା, ତାଙ୍କର୍ ବୋହୂମାନେ ଏଇଟା ଆସିଥିଲେ। ତ ଏନକା ଆମେ ତାହାକୁ ୱେଟ୍ କରିଥିଲୁ। ତାପରେ ଏନକା ଦେଖୁନ୍, ସମସ୍ତେ ଇନକେ ଆସିଲେ। ଏନକା ଆମେ ସମସ୍ତେ ଯିମୁ ମିଶିକରି ଟ୍ରେନ୍ରେ। ଆଉ ଟ୍ରେନ୍ଟା ଦେଖୁନ୍, ଦୁଇ କେତେରେ ଗୋଟେ ଥିଲା, ବାକି ଏଛେନକା ଦେଖାଲା ସେନକା ମୋବାଇଲରେ ଦେଖଲୁ ବେଲେ 4 କେତେରେ ଗୋଟେ ଆସ୍ବା ବୋଲିକିନା। ତ ଇନକା ଆମେ ଟାକଲୁ ଟାକଲୁ, 2 ବଜିଲୁ ପୁରା ଯେ 4 ବଜେ ଫେର୍ ଆସ୍ଲା। ତ ଇନ ମୁଇଁ ଟିକେ ଟିକେ ଦେଖୁନ୍, ଇଆଡ଼େ ସବୁଆଡ଼େ ଟିକେ ଟିକେ ଭିଡ଼ିଓ କରିଦେଇଛେ। ଆଉ ଇଟାକେ ଦେଖୁନ୍, ମତେ ବି ତୁମର୍ ବ୍ଲଗ୍ରେ ଆନ ବୋଲିକିନା କହୁଥିଲା। ତ ଇନକା ଦେଖୁନ୍, ତାହାକେ ବି ମୁଇଁ ଟିକେ ଦେଖେଇ ଦେଇଛେ। ଫିର୍ ଇନକା ଦେଖୁନ୍, ଇଟା ବନ୍ଦେ ଭାରତ ଟ୍ରେନ୍, ଯେନ୍ମାନେ ତ ଚିହ୍ନି ପାରଲେ ଭଲ୍। ଆଉ ଇ ଟ୍ରେନ୍ଟା ଦେଖୁନ୍, ନୂଆ କରି ବନେଇଛେ। ତ ଇଟା ବି ଗଲା ବେଲେ ଇଟା ବି ମୁଇଁ ଟିକେ ଭିଡ଼ିଓ କରିଦେଇଛେ। ତାରପରେ ଫେର୍ ଆମେ 2-3 ଘଣ୍ଟା ୱେଟ୍ କରି ସାରିଲା ପରେ ଆସ୍ଲା ଆମର୍ ଟ୍ରେନ୍। ତ ଆମେ ଫେର୍ ବସ୍ଲୁ, କୁଦି କରି ସିଟ୍ ବି ପାଇଗଲୁ। ତ ଇନ ଦେଖୁନ୍, ମୋର୍ ମାମୁଁ ଆସିଥିଲେ ଛାଡ଼ି, ଆମେ ତାହାକୁ କହିଲୁ ଯ ବୋଲିକିନା। ତ ତାପରେ ଗଲେ। ଆଉ ଇଟା ମୁଇଁ ଟିକେ ଟ୍ରେନ୍ରେ ଚଘଲିକି ଭିଡ଼ିଓ କରିଦେଇଛେ। ଆଉ ଇ ଟ୍ରେନ୍ଟା ଯେତେ ସ୍ଲୋ ଚଲୁଥିଲା ଯେ ଆପଣମାନଙ୍କୁ କାଣା ବତାମି, ବସ୍ରେ ଗଲେ ଆମେ ପହଞ୍ଚି ସାରିଥିତୁନ। ଆଉ ବହୁତ ସ୍ଲୋ ସ୍ଲୋ ଯାଉଥିଲା, ପାଞ୍ଚ ଜାଗାନେ ଅଟକିବା, ଫିର୍ ସ୍ଲୋ ସ୍ଲୋ। ତ ପୁରା ଆମେ ରାତି ପହଞ୍ଚୁ ପହଞ୍ଚୁ 7, 7:30 ହେଇଗଲା। ତ ଏନକା ଦେଖୁନ୍, ଆମେ ପୁରା ବସି ବସି ପୁରା ବୋର୍ ହେଇଗଲୁନ। ଟାଇମ୍ ହଉଛି 6:30 ହଉଛି। ଆଉ ଏଇଟା ଆମେ ପୁରା ବସି ବସି ପୁରା ହାଲତ ଖରାପ। ଆଉ ଏନକା ବି ଥଣ୍ଡା ନି ଲାଗ୍ବାର୍। ଆଉ ମତେ ଦେଖ, କେଡ଼େ ଜ୍ୟାକେଟ୍ ପିନ୍ଧିଛେ ଯେ। କେଡ଼େ ଜ୍ୟାକେଟ୍ ପିନ୍ଧିଛେ ଯେ ଆପଣମାନେ ଦେଖିପାରୁଥିବେ। ଆଉ ଏଟାକେ ଦେଖ, ସମସ୍ତଙ୍କର ଆନୁଛେ ତତେ ବି ବ୍ଲଗ୍। ଦେଖୁନ୍, ଆମେ ପହଞ୍ଚି ଗଲୁ। କେନ୍କି? ଏଟା କେନ୍ ଜାଗା ହେ କି? ବରଗଡ଼ର ରେଲୱେ ଷ୍ଟେସନ। ଦେଖୁନ୍, ଇନର୍ ତ ଯେନ୍ମାନେ ଜାନିଥିବେ ଆଉ ଯେନ୍ମାନେ ନି ଜାନି ଦେଖୁନ୍।
ବରଗଡ଼ର ରେଲୱେ ଷ୍ଟେସନ। ପାଉଁ ଚଗି ଚଗି ହାଲତ ଢିଲା। ଚାହା ଚୁଇ ଟିକେ ପିଆ। ଫିର୍ ଦେଖୁନ୍, ଇଟା ଆମେ ପହଞ୍ଚି ଗଲୁ ବରଗଡ଼। ଆଉ ଏନକା ତାପରେ ନେଇ ଆସିଥିଲେ ମୋର୍ ନାନୀର ତାଙ୍କର୍ ବର୍, ମାନେ ମୋର୍ ଭେନେଇ ନେଇ ଆସିଥିଲେ। ତ ଏନକା ଆମେ ଯିମୁ ଟେମ୍ପୁରେ। ତ ଆପଣମାନଙ୍କୁ ଦେଖାମି ଆଗଦି ଆଗଦି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି କେହି ନି ଭୁଲବେ। ଆଉ ନିଜର ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଏନକା ଦେଖୁନ୍, ଇଟା ନେଇ ଆସିଥିଲେ ଟେମ୍ପୁରେ। ତ ଆମେ ପୁରା ଟେମ୍ପୁରେ ବସ୍ନୁ କି ଏକ ଟେମ୍ପୁ ହେଇଗଲୁ ଆଉ ପୁରା କୁଚା ପେଲାରେ ଗଲୁ। ଆଉ ହେନ୍ତି ପୁରା ବହୁତ ଥଣ୍ଡା ଲାଗୁଥିଲା। ଏନକା ଟାଇମ୍ ହଉଥିଲା 6:30 ଆଡ଼େ, 7 ବଜବାର କେତେ ମିନିଟ୍ ଥିଲା। ତ ବହୁତ ଥଣ୍ଡା ଲାଗୁଥିଲା। ଆଉ ଫ୍ରେଣ୍ଡସ୍, ଇନକା ଦେଖୁନ୍, ମୁଇଁ ବ୍ଲଗ୍ ନି କରେ, ଏଠାନକା ମୋର୍ ବହେନ୍ ବ୍ଲଗ୍ କରବା। ତ ଚାଲୁନ୍ ଦେଖ୍ମା, ସେ କେନ୍ତା ବ୍ଲଗ୍ କରବା ଯେ ଟିକେ ଦେଖ୍ମା।
ଏଟା ଆମେ ଫାଇନାଲି ପହଞ୍ଚି ଗଲୁ ଗାଇସ୍। ଆଉ ଇନ ଏମାନେ ପୋଷ୍ଟପୋନ୍ ଲଗଉଛନ୍। ଏଇଟା ଆମର ଫୋନ୍ ଚାର୍ଜ ବ୍ୟାଟେରୀ। ଆଉ ଏଇଟା ଆମେ ଯାହା ଘର ଆଇଛୁଁ, ହେ ମୋର୍ ନାନୀ ଆଦେ।
ଯାହାର ଛୁଆ ପିଲାର ଭାତ ଖୁଆ ଅଛି।
ହଁ, ଯାହାର ଛୁଆ ପିଲାର ଭାତ ଖୁଆ ଅଛି।
ଟେଢ଼ା କରି।
ଆଉ ଆମେ ଫାଇନାଲି
ଟେଢ଼ା କରି।
ପହଞ୍ଚି ଗଲୁ।
ନି ସିଧା କରିଦେଇଥିଲା।
ମିରର ଦିଖୁଥିବା ଯୋ ବାହାରୁ ଟିକେ। ଏଇଟା ଦେଖ, କାଣା କାଣା କରୁଛେ ଯେ ମୋର୍ ନାନୀ। ହାଏ କରବେ।
ये मेरा दीदी है।
ଦାଁତ ଟିକେ ଦେଖା। ଆଉ ଏଇଟା ଛେନି ଅଟା ଛାନବା।
ମତେ ଖାଲି ଦେଖୁଛି।
ଆଉ ଏଇଟା ତାର କିଚେନ୍ ହେ ଗାଇସ୍, ଯେନ୍ଟା କିନ ରାନ୍ଧା ବଢ଼ା କରସି। ଆଉ ଏଇନ ଟିଭି ଦେଖୁଛନ୍ କିଏ କିଏ। ଏଇଟା ବନ୍ଦ ଅଛି କେଁ? ଏଇଟା ଗୋଟେ ରୁମ୍ ହେ, ଯେନୁ ପୂଜା କରସନ୍। ବାହାରେ ଦେଖାମା ଆସ। ଏଇଟା ବାହାର ଗାଇସ୍, ସଜାସଜି କରିଛନ୍ କାଲି ଲାଗି। ସୁଟା ଧର। ଏଇଟା ଦେନ କାଣା ହେଇଛନ୍ ଖାଉଛେ। ଏଇଟା ଆମେ ସେନ୍ ଖାଉଛୁଁ। ଆଉ ବନା ହଉଛି ସବୁ କିଛି। ହେଲା।
ତ ହେନକା ଦେଖିଲି ମୋର୍ ବହେନର ବ୍ଲଗ୍ କେନ୍ତା କରସି ଯେ, ଆପଣମାନେ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଫିର୍ ଏଇଟା ଦେଖୁନ୍, ନେକ୍ସଟ ମର୍ଣ୍ଣିଂ ଏଟା ତାପରେ ଉଠିକିନା ଏଇଟା ବନ୍ଧଉଥିଲା ଆଉ ମତେ କହିଲା ଭିଡ଼ିଓ କର ବୋଲିକିନା। ତ ଏଇନା ମୁଇଁ ଦେଖୁନ୍ ତାକେ ବି ଟିକେ ଭିଡ଼ିଓ କରିଦଉଛେ। ଆଉ ଇନ ଆର୍ଚି ଦେଖୁନ୍, ମାନେ ବିରଝଉଥିଲା, କାମ ବାଲା ବାଇ କାଣା ବାଇ କାଣା କହିକିନା ବିରଝଉଥିଲା। ତ ଏଇନ ବି ମୁଇଁ ଟିକେ ଦେଖୁନ୍ ଭିଡ଼ିଓ କରିଦଉଛେ। ତ ସେନକା ହସୁଥିଲା। ଆଉ ଇନ ଦେଖୁନ୍, ଏଇଟା ହଉଛେ ନୁନିଆ ଜାମପାଲି। ଇଆଡ଼େ ଟିକେ ସବୁଆଡ଼େ ଭିଡ଼ିଓ କରିଦଉଛେ। ଆଉ ଏଇଟା ଆମେ ଟିକେ ଆସିଥିଲୁ ବାହାରକେ। ଆଉ ଚାଲୁନ୍ ଯିମା, ଆମେ ଯାହାର ଭାତ ଖୁଆ ଅଛି ତାହାକେ ଦେଖାମି। ଦେଖୁନ୍, ଏଇଟା କେତେ କ୍ୟୁଟ୍ ଅଛି ଦେଖୁନ୍। ମୁଇଁ ତ ଗଲି ପୁରା କେଜିଲ କୁଚଲା ଦେଲି। ଆଉ ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଆଉ ଆଗଦି ନି କରେ, ଇନ ଏଣ୍ଡ କରୁଛେ। ଆପଣମାନେ ବି ଦେଖିକିନା ବୋର୍ ହେଇଯିବେ। ଆଉ ଏଇଟା ଥିଲା ମୋର ପାର୍ଟ 1 ଭିଡ଼ିଓ। ପାର୍ଟ 2 ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ୱେଟ୍ କରୁନ୍। ତ ଫିର୍ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ। Thank you.